କେତେବେଳେ ଦୀପାବଳି ଶାଢ଼ୀ ତ ଆଉ କେତେବେଳେ ଗଞ୍ଜପା ଓ ଯୋଗ ଶାଢ଼ୀ ତିଆରି କରି ଚର୍ଚ୍ଚାରେ ରହିଆସନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ଏବେ ପୁଣି ପବିତ୍ର କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଶାଢ଼ୀ ପ୍ରିଣ୍ଟକୁ ନେଇ ଚର୍ଚ୍ଚାରେ କେନ୍ଦୁପାଲିର ସୂକ୍ଷ୍ମ ସୂତାର କାରିଗର ମଙ୍ଗୁଳୁ ମେହେର। ଏଥିପାଇଁ ଏହି ବାନ୍ଧଶିଳ୍ପୀଙ୍କୁ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ତରଫରୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର।
ହସ୍ତତନ୍ତ ଓ ବାନ୍ଧକଳାକୁ ନେଇ ସଦାବେଳେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ବୁଣାକାରଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠେ ବାନ୍ଧକଳା। ଓଡ଼ିଆ ପରମ୍ପରାରେ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ପାଳନ ହୋଇଥାଏ ବୋଇତ ବନ୍ଦାଣ ଉତ୍ସବ। ନୌବାଣିଜ୍ୟରେ ସାଧବ ପୁଅମାନେ ବିଦେଶ ଯାଇ କିଭଳି ବାଣିଜ୍ୟ କରିବେ, ସେ ନେଇ ସାଧବ ବୋହୂମାନେ ଏହି ଦିନରେ ସାଧବ ପୁଅଙ୍କୁ ବନ୍ଦାପନା କରି ବାଣିଜ୍ୟ ପାଇଁ ପଠାଇଥାନ୍ତି। ଧୀରେ ଧୀରେ ଲୋପ ପାଉଥିବା ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ନିଜ ବାନ୍ଧ କଳାରେ ସ୍ଥାନ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ବାନ୍ଧଶିଳ୍ପୀ ମଙ୍ଗଲୁ ମେହେର। ବୋଇତ ବନ୍ଦାଣର ପ୍ରତିଟି ଛବିକୁ ଶାଢ଼ୀରେ ଛାପ ଦେଇଛନ୍ତି। ଏଥିପାଇଁ ତାଙ୍କୁ 2019ରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି।
ଏଇଟା ବୋଇତ ବନ୍ଦାଣ ଶାଢ଼ୀରେ ମୁଇଁ ତିଆରି କରିଥିଲି ଯେ ପ୍ରଫୁଲ୍ଲ ମେହେର କନସେପ୍ଟରେ ଦେଇଥିଲି ବୋଇତ ବନ୍ଦାଣଟା। ସେନେ କାହାଣୀଟା ଅଛି, ଆମର ବୋଇତ ବନ୍ଦାଣ କାହାଣୀଟା ଅଛି। ସେନେ ଆକା ମା ବହି ଅଛି ଶାଢ଼ୀଟା। ସେନେ ବଜାୟ ରଖବାର୍ ଲାଗି ଆମେ ସେଟା ସଂସ୍କୃତି ଆମର ପରମ୍ପରା ଲାଗି କରିଥିଲୁ।
ଇ କାର୍ତ୍ତିକ ମାସକେ ନେଇକିରି ଏଇଟା ଗୋଟେ ଶାଢ଼ୀଟେ ତିଆରି କଲୁ, ତାମାନେ ବୋଇତ ବନ୍ଦାଣ ଶାଢ଼ୀ। ଏଇଟା ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିଗଲେ, ଆମର ସାଧବ ବୋହୂମାନେ ଜାଭା ସୁମିତ୍ରା ଚାଉଳ ଫୁଲ ଧରିକିରି ଏଇଟା ବନ୍ଦାପଣା କଲେ, ତାମାନେ ଶୁଭ ଲଗ୍ନରେ ବଟେଇ ଗଲେ। ଏଇଟା ଆମର ଗୋଟେ ଡଙ୍ଗା ହେଇକିରି ବାଣିଜ୍ୟ କରି ଯାଏସନ୍ ବୋଲେ ଶୁଭ ଲଗ୍ନରେ ଏଇଟା ବଟାଲେ। ଆର୍ ସେନ ଲାଗି ବୋଲିକିରି ଆମର ଶାଢ଼ୀରେ ତାମାନେ ଇମୁଡ଼ି ସେମୁଡ଼ି ତ ସେନେ ଛାପ ଦିଆହେଇଛି।
ସଦାବେଳେ କିଛି ନୂଆ କରି ଦେଖାଇବା ପାଇଁ ଇଚ୍ଛା ରଖିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ପ୍ରାକୃତିକ ରଙ୍ଗର ରେଶମ ସୂତା ଚର୍ମ ରୋଗ ନିରୋଧକ ଏହି ପାଟ ବସ୍ତ୍ରରେ ବ୍ୟବହାର କରିଥାନ୍ତି। ଆଉ ଶାଢ଼ୀଗୁଡ଼ିକ ଅତି ହାଲୁକା ମଧ୍ୟ। ବୋଇତ ବନ୍ଦାଣର ପ୍ରତିଟି ଛବିକୁ ଜୀବନ୍ତ କରି ଛାପ ଦେବା ସହ ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର, ସାଧବ ବୋହୂଙ୍କ ବୋଇତ ବନ୍ଦାଣ, ନୌବାଣିଜ୍ୟର ଝଲକ ଆଦି ଶାଢ଼ୀରେ ଦେଖିବାକୁ ମିଳିଛି। ଶାଢ଼ୀ ତିଆରି ପାଇଁ ପାଖାପାଖି 3 ମାସ ସମୟ ଲାଗିଥିଲା। ଏହାର ବଜାର ଦର 27ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି।
ସୋନପୁରର ବାନ୍ଧକଳା, ସୂକ୍ଷ୍ମ ସୂତା ଏବଂ ସୂକ୍ଷ୍ମ କାରିଗରୀ, ତାର ଯେନ୍ ଇଣ୍ଟ୍ରିକେସି, ତାହାକେ ନେଇକରି ଆଜି ବିଶ୍ୱ ପ୍ରସିଦ୍ଧ ହେଇପାରିଛେ ସୋନପୁରର ପାଟ ବସ୍ତ୍ର। ଗୋଟିଏ ଆମେ ଶାଢ଼ୀ ପ୍ରସ୍ତୁତ କରାଗଲା ଏବଂ ଗୋଟେ କନସେପ୍ଟ ନିଆଗଲା, ଯାହାର ନାଁ ରହିଲା ବୋଇତ ଶାଢ଼ୀ। ଏବଂ ସେ ବୋଇତ ଶାଢ଼ୀର ସେଇ କନସେପ୍ଟଟା ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ଆମେ ଗୋଟେ ବୁଣାକାର ଜଣେ ମଙ୍ଗୁଲୁ ମେହେର ବୋଲି କେନ୍ଦୁପାଲିର ଅଛନ୍ତି, ତାଙ୍କୁ ଦିଆଯାଇଥିଲା ଏବଂ ସେ ତାକୁ ନିଖୁଣ ଭାବରେ ପ୍ରସ୍ତୁତ କରି ଓଡ଼ିଶା ରାଜ୍ୟସ୍ତରୀୟ ପୁରସ୍କାର ସିଏ ପାଇଛନ୍ତି।
ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବେ ମଙ୍ଗଲୁଙ୍କ ନିଆରା ପ୍ରୟାସ। କାର୍ତ୍ତିକ ପୂର୍ଣ୍ଣମୀରେ ହେଉଥିବା ବୋଇତ ବନ୍ଦାଣ, ଏହାକୁ ଛାପ ଦେଇ ସେ ଶାଢ଼ୀରେ ତିଆରି କରିଛନ୍ତି ଏକ ସୁନ୍ଦର ବୋଇତ ବନ୍ଦାଣ ଶାଢ଼ୀ, ଯାହାକୁ ନେଇ ଏବେ ସବୁଠି ଉଠୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।